ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ଭେଣ୍ଡିର ଏମିତି ଗୋଟେ ରେସିପି, ଯେଉଁଟା ଆପଣ ଆଗରୁ ଟ୍ରାଏ କରିନଥିବେ। ତ ଚାଲନ୍ତୁ, ଏଇ ମଜାଦାର ରେସିପିଟିକୁ ବନେଇ ନେବା। ତ ରେସିପିଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍କୁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ଏବେ ଏଥିରେ ଆମେ ଆଡ଼୍ କରିବା 3ରୁ 4 ଟେବଲ୍ ସ୍ପୁନ୍ ଭଳିଆ ତେଲ। ଆଉ ତେଲକୁ ଅଳ୍ପ ଗରମ ହେବାକୁ ଦେବା। ତେଲ ଅଳ୍ପ ଗରମ ହେଲା ପରେ ଏଥିରେ ଆମେ ଦେଇଦେବା 1 ଟି ସ୍ପୁନ୍ ଜିରା। ଜିରା ଭଲ ଭାବେ ଫୁଟିଗଲା ପରେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି ହିଙ୍ଗୁ। ଆଉ 2ରୁ 3ଟି ଏଠି ମୁଁ କଞ୍ଚା ଲଙ୍କାକୁ କାଟିକି ନେଇଛି। ଆପଣ ଆପଣଙ୍କ ହିସାବରେ ରାଗ ଯେତିକି ଦରକାର, ସେଇ ହିସାବରେ ଲଙ୍କା ବ୍ୟବହାର କରନ୍ତୁ। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି। ପିଆଜକୁ ଆମେ ଭଲ ଭାବେ ଭାଜି ନେବା। ତ ପିଆଜ ଏଠି ଆମର ଭାଜି ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ଭେଣ୍ଡି। ମୁଁ ଏଠି ହାଫ୍ କେଜି ଭେଣ୍ଡିକୁ ସଫା କରିକି ଭଲ ଭାବେ ପୋଛିକି ତାକୁ ଏମିତି ଛୋଟ ଛୋଟ କାଟି ନେଇଛି। ଆକୁ ଆମେ ଏଥିରେ ଦେଇଦେବା। ଥରଟେ ଆକୁ ଏମିତି ଗୋଳେଇ ନେବା। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ହଳଦୀ ଆଉ ଲୁଣକୁ ଭେଣ୍ଡି ସହିତ ଭଲ ଭାବେ ଗୋଳେଇ ଦେବା ଆଉ ଗୋଟେ ଲିଡ୍ କଭର କରିକି ଆକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ସିଝିବାକୁ ଦେବା। ଭେଣ୍ଡି ସିଝିବାକୁ ବେଶୀ ସମୟ ଲାଗିନଥାଏ, ତ 4ରୁ 5 ମିନିଟ୍ ଭିତରେ ଇଏ ଆମର ରେଡ଼ି ହେଇଯିବ। ଯେତେ ପର୍ଯ୍ୟନ୍ତ ଭେଣ୍ଡି ଆମର ଏପଟେ ହେଉଛି, ଚାଲନ୍ତୁ ୟା ପାଇଁ ଗୋଟେ ଆମେ ପେଷ୍ଟ ବନେଇ ନେବା। ମୁଁ ଏଠି ଏଇ ଗିନାରେ ଅଧା ଗିନା ଏଠି କଞ୍ଚା ବାଦାମ ମଞ୍ଜିକୁ ନେଇଛି ଆଉ ତା ସହିତ ମୁଁ ଏଠି 10ରୁ 12ଟି ରସୁଣ କୋଳ ନେଇଛି। ଏବେ ଏଥିରେ ଆମେ ଦେଇଦେବା 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ଆକୁ ଭଲ ଭାବେ ଏମିତି କୁଟିକି ଗୋଟେ ପେଷ୍ଟ କରିନେବା। ପେଷ୍ଟ କଲାବେଳେ ଆକୁ ପୁରା ପେଷ୍ଟ କରିବାନି, ଯେମିତି ବାଦାମର ଛୋଟ ଛୋଟ ଖଣ୍ଡ ରହିଥିବ ସେଇଭଳିଆ ଆକୁ ଆମେ କରିବା। ତ ଏଠି ଆମର ବାଦାମ ଆଉ ରସୁଣର ପେଷ୍ଟ ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଭେଣ୍ଡିକୁ ବି ଚେକ୍ କରିନେବା। ତ ଏଠି ଆମର ଭେଣ୍ଡି ବି ସିଝିକି ରେଡ଼ି ହେଇଯାଇଛି। ଏଥିରେ ଆମେ ଏବେ ସେଇ ପେଷ୍ଟକୁ ଯେଉଁ ବନେଇକି ରଖିଛନ୍ତି, ତାକୁ ଏଥିରେ ଦେଇଦେବା। ତ ବାଦାମ ଆଉ ରସୁଣର ପେଷ୍ଟକୁ ଭେଣ୍ଡିରେ ଦେଇସାରିଲା ପରେ ଏଥିରେ ଆମେ କିଛି ମସଲା ଦେବା। ମୁଁ ଏଠି 1/4 ଟି ସ୍ପୁନ୍ ଜିରା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡକୁ ଏଥିରେ ଦେଇଦେଉଛି। ଏବେ ଭଲ ଭାବେ ସବୁ ଜିନିଷକୁ ଗୋଳେଇ ନେବା ଆଉ ଏମିତି ଆକୁ ଖୋଲା କରିକି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ଏଠି ଆମର ଭେଣ୍ଡି ଭଲ ଭାବେ ଭାଜି ହେଇଯାଇଛି। ଆପଣ ଦେଖିପାରୁଥିବେ, ଇ ପ୍ୟାନ୍ରେ ବିଲକୁଲ ବି ଲାଗୁନି। ଏବେ ଏଥିରେ ଆମେ ଅଧା ଟମାଟରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ କି ଯେତେବେଳେ ଆପଣ ଟମାଟର ଦେଉଛନ୍ତି, ଟମାଟର ଟିକେ ଟାଣ ହେଇଥିବା ଦରକାର ଆଉ ଟମାଟରର ମଞ୍ଜି ଅଂଶକୁ ଆପଣ କାଢ଼ିଦେବେ। ତା ଦ୍ୱାରା କ'ଣ ହେବ ନା, ସେଥିରେ ଯେଉଁ ପାଣି ଅଂଶ ଥାଏ ସେଟା ଭେଣ୍ଡିରେ ଲାଗିକି ଭେଣ୍ଡିକୁ ଯେମିତି ଷ୍ଟିକି କରିବନି। ଏବେ ଏହାର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଥିରେ 1 ଟି ସ୍ପୁନ୍ ଧଳା ରାଶିକୁ ଦେଇଦେଉଛି। ଟମାଟର ଦେଇସାରିଲା ପରେ ଆମେ ଭେଣ୍ଡିକୁ ଆଉ 4ରୁ 5 ମିନିଟ୍ ଏଇଭଳିଆ ଭାବରେ କଣ୍ଟିନ୍ୟୁଅସ୍ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଆମେ ଭାଜି ନେବା। ତ ଦେଖନ୍ତୁ, ଏଠି ଆମର ସ୍ୱାଦିଷ୍ଟ ଭେଣ୍ଡି ଭଜା ରେଡ଼ି ହେଇଯାଇଛି। ଆକୁ ଆପଣ ଭାତ କିମ୍ବା ରୁଟି ସହିତ କେଉଁଥିରେ ବି ଖାଇପାରିବେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହ। Till then, take care, bye bye.